ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଜୀବନରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ ହୋଇଥାଏ? ତାହା ହେଉଛି ସମ୍ପର୍କ ବା ରିଲେସନ। ଆମ ପାଖରେ ଯେତେ ବି ଧନ ଥାଉ, ମନ ଥାଉ, ସମ୍ମାନ ଥାଉ, କିନ୍ତୁ ସମ୍ପର୍କ ଆମ ମୁହଁରେ ହସ ଫୁଟାଇଥାଏ, ଆମ ଆଖିରୁ ଲୁହ ପୋଛିଥାଏ ଏବଂ ଆମ ହୃଦୟକୁ ମଧ୍ୟ ଆନନ୍ଦ ପ୍ରଦାନ କରିଥାଏ। ଯଦି ସମ୍ପର୍କ ଆମ ପାଇଁ ଏତେ ମହତ୍ୱପୂର୍ଣ୍ଣ ହୋଇଥାଏ, ତାହେଲେ ସେ ସମ୍ପର୍କକୁ ଆମେ କେମିତି ସୁଦୃଢ଼, ମଧୁର ଓ ସରସ କରିବା? ଏହା ନିଶ୍ଚିତ ଯେ ଯେତେବେଳେ ଆମ ସମ୍ପର୍କରେ ତିକ୍ତତା ସୃଷ୍ଟି ହୁଏ, ସେତେବେଳେ ଆମେ ବହୁତ ଦୁଃଖୀ ହେଇଥାଉ। ଆଉ ଯେତେବେଳେ ସେ ସମ୍ପର୍କରେ ଭଲ ପାଇବା ଆସିଥାଏ, ଆମେ ସେତେବେଳେ ବହୁତ ଖୁସି ହେଇଥାଉ। ଯଦି ସମ୍ପର୍କ ଆମ ପାଇଁ ଏତେ ମହତ୍ୱପୂର୍ଣ୍ଣ ହୋଇଥାଏ, ତାହେଲେ ଏଇ ସମ୍ପର୍କ କେମିତି ମଜବୁତ ହେଇପାରିବ, ସମ୍ପର୍କରେ କେମିତି ତିକ୍ତତା ନ ଆସିବ, ସେ ବିଷୟ ପ୍ରତି ଆମେ ମନ ଧ୍ୟାନ ଦେବା ଦରକାର, ସଜାଗ ହେବା ଦରକାର। ତେଣୁ ଏଥିପାଇଁ ସମ୍ପର୍କରେ ଯେତେବେଳେ କଳହ, ତିକ୍ତତା ସୃଷ୍ଟି ହୁଏ, ସେତେବେଳେ କେମିତି ତାକୁ ସୁଧରା ଯାଇପାରିବ? ଅନ୍ୟକୁ ସୁଧାରିବା ପୂର୍ବରୁ ସେତେବେଳେ ଆମେ ନିଜକୁ ନିଜେ ଏ ପାଞ୍ଚଟି ପ୍ରଶ୍ନ ପଚାରିବା ଦରକାର। ଯଦି ସେ ପାଞ୍ଚଟି ପ୍ରଶ୍ନ ପଜିଟିଭ, ତାହେଲେ ନିଶ୍ଚିତ ଆମେ ଅନ୍ୟକୁ ସୁଧାରିବାରେ ସକ୍ଷମ ହେଇପାରିବା। ପ୍ରଥମ ପ୍ରଶ୍ନ, ଆମେ ପ୍ରଥମେ ନିଜକୁ ଏ ପ୍ରଶ୍ନ ପଚାରିବା ଦରକାର, କ'ଣ ଆମେ ଠିକ ବ୍ୟକ୍ତି ଅଟୁ? ଧରାଯାଉ ଜଣେ ବ୍ୟକ୍ତି ଭୁଲ କରୁଛି, କିନ୍ତୁ ସେ ଆମ ସହିତ ଏତେ ନିବିଡ଼ ସମ୍ପର୍କରେ ସମ୍ପର୍କିତ ନୁହେଁ। ଯଦି ଆମେ ତାହାକୁ ସଂଶୋଧିତ କରିବାକୁ ଚାହିଁବା ବା କରେକ୍ଟ କରିବାକୁ ଚାହିଁବା, ଏହା ଆମର ଭୁଲ ଡିସିସନ ହେବ। କାହିଁକି ନା ସେ ଆମ କଥାକୁ ସେତେ ମାତ୍ରାରେ ଗ୍ରହଣ କରିବନି। କାରଣ ଯିଏ ଅନ୍ୟକୁ ସଂଶୋଧିତ କରିବ ବା କରେକ୍ଟ କରିବ, ସେ ତାଙ୍କର ନିଜର ବା ନିଜର ନିବିଡ଼ ସମ୍ପର୍କିତ ହୋଇଥିବା ଦରକାର, ଗାଇଡ ହୋଇଥିବା ଦରକାର, ଗୁରୁ ହୋଇଥିବା ଦରକାର, ବସ୍ ହୋଇଥିବା ଦରକାର, ସାର୍ ହୋଇଥିବା ଦରକାର, ଯାହା ପାଖରେ ମୁଖ୍ୟତଃ ଏ ଅଧିକାର ଥିବା ଦରକାର। କ'ଣ ଆମ ପାଖରେ ସେ ଅଧିକାର ଅଛି? ଦ୍ୱିତୀୟ ପ୍ରଶ୍ନ, ଠିକ ଅଛି, ଆମେ ଠିକ ବ୍ୟକ୍ତି ଅଟୁ, କିନ୍ତୁ ଆମର ଉଦ୍ଦେଶ୍ୟ କ'ଣ ଠିକ ଅଛି କି? ଏହାର ଅର୍ଥ ଆମେ ତାଙ୍କର ଭଲ କରିବା ପାଇଁ ଉଦ୍ଦେଶ୍ୟ ରଖିଛୁ ନା ମନ୍ଦ କରିବା ପାଇଁ ଉଦ୍ଦେଶ୍ୟ ରଖିଛୁ, ନା ପୁରୁଣା ରାଗକୁ ମନେ ପକାଇ ହଇରାଣ କରିବା ଉଦ୍ଦେଶ୍ୟରେ ଆମେ ସଂଶୋଧିତ କରିବା ପାଇଁ କହୁଛୁ, ନା ଆଉ କିଛି? ଯଦି ଆମ ମନରେ ଆମେ କପଟତା ନ ରଖି ବାସ୍ତବରେ ଅନ୍ୟକୁ ସୁଧାରିବାକୁ ଚେଷ୍ଟା କରୁଛୁ, ତାହେଲେ ଆମର ଉଦ୍ଦେଶ୍ୟ ଠିକ ଅଛି। ତୃତୀୟ ପ୍ରଶ୍ନ, ଠିକ ଅଛି, ଆମେ ଠିକ ବ୍ୟକ୍ତି ଅଟୁ, ଆମର ଉଦ୍ଦେଶ୍ୟ ମଧ୍ୟ ଠିକ ଅଛି, କ'ଣ ଆମେ କରେକ୍ଟ ବା ସଂଶୋଧିତ କରିବାର ଉପାୟ ଜାଣିଛୁ? ଆମେ ଲୋକକୁ କ'ଣ କହୁଛୁ? ଲୋକଙ୍କୁ ଏ କଥାରେ କଷ୍ଟ ଲାଗେନି, କିନ୍ତୁ ଲୋକଙ୍କୁ ଆମେ କେମିତି କହୁଛୁ, କୋଉ ସେନ୍ସରେ କଥା କହୁଛୁ, ଏଥିରେ ଅଧିକ କଷ୍ଟ ଲାଗେ। ଉଦାହରଣ ସ୍ୱରୂପ, ତୁ ମୂର୍ଖଟା, ଠିକ ସେ କଥା କହିବା ତୁ ଶିଖିନୁ, ଏହା କହିବା ପରିବର୍ତ୍ତେ ଆମେ ଏମିତି କହିବା ଦରକାର, କିଛି କଥା କହିବା ପୂର୍ବରୁ ଭଲ ଭାବରେ କଥା କହିଲେ ଭଲ ହୁଅନ୍ତା। ଚତୁର୍ଥରେ, ଠିକ ଅଛି, ଆମେ ଠିକ କଥା କହୁଛୁ, କିନ୍ତୁ ଖରାପ ସମୟରେ। ଏହାକୁ ବୁଝିବାକୁ ଗଲେ, ଧରାଯାଉ ଜଣେ ବ୍ୟକ୍ତି ତା ହିସାବରେ ସେ କଠିନରୁ କଠିନ ପରିଶ୍ରମ କରୁଛି, ସେ ସଚୋଟତା ଭାବେ କର୍ତ୍ତବ୍ୟ ପାଳନ କରୁଛି, ତା ହିସାବରେ ସେ ଠିକ କାର୍ଯ୍ୟ କରୁଛି। ସେ ସମୟରେ ଯଦି ଆମେ ତାର କର୍ତ୍ତବ୍ୟ କର୍ମ ଭୁଲ ଅଛି ବୋଲି ଆମେ କହିବା, ତାହେଲେ ସେ ମଧ୍ୟ ତୁମ କଥାରେ ଏତେ ଶୀଘ୍ର ଏକମତ ହେବ ନାହିଁ। ସେଥିପାଇଁ ଠିକ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ହେଇପାରେ ଗୋଟେ ଦିନ, ହେଇପାରେ 2 ଦିନ, ସେ ତାଙ୍କ ନିଜ ଭୁଲକୁ ଆକ୍ସେପ୍ଟ କରିପାରିବେ। ପଞ୍ଚମରେ, ଧରାଯାଉ ବ୍ୟକ୍ତି ଠିକ ଅଛି, ତାର ଉଦ୍ଦେଶ୍ୟ ମଧ୍ୟ ଠିକ ଅଛି, ଆମେ ଠିକ ଉପାୟ ଜାଣିଛୁ, ସମୟ ମଧ୍ୟ ଅନୁକୂଳ, କିନ୍ତୁ କଥା କହିବାର ସ୍ଥାନ ଠିକ ଅଛି ତ? ଧରାଯାଉ ସେ ବ୍ୟକ୍ତି ନିଜ ପିଲାକୁ ଶାସନ କରୁଛନ୍ତି, ସେ ସମୟରେ ଆମେ ଯଦି ସେ ବ୍ୟକ୍ତିକୁ ସୁଧାରିବାକୁ ଚେଷ୍ଟା କରିବା, ଏହା କ'ଣ ଠିକ ସ୍ଥାନ ଅଟେ? ନା, ଏହା ଠିକ ସ୍ଥାନ ନୁହେଁ, ଏହା ଉପଯୁକ୍ତ ସ୍ଥାନ ନୁହେଁ। ସେଥିପାଇଁ ଆମେ ଠିକ ସ୍ଥାନକୁ ମଧ୍ୟ ଖୋଜିବାକୁ ପଡ଼ିବ ବା ଠିକ କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, କାହାକୁ ସୁଧାରିବା ପୂର୍ବରୁ ନିଜକୁ ଏ ପାଞ୍ଚଟି ପ୍ରଶ୍ନ ପଚାରିବା ଦରକାର। ଯଦି ଏସବୁ ପ୍ରଶ୍ନର ଉତ୍ତର ଠିକ ଅଛି, ତାହେଲେ ଆମେ ଅନ୍ୟକୁ ନିଶ୍ଚିତ ସୁଧାରି ପାରିବା ଓ ସମ୍ପର୍କକୁ ମଜବୁତ ରଖିପାରିବା, ଦୃଢ଼ ରଖିପାରିବା ଏବଂ ସମ୍ପର୍କକୁ ସରସ, ସୁନ୍ଦର, ମଧୁର କରିପାରିବା ଓ ସମ୍ପର୍କରେ ମଧୁରତା ଆଣିପାରିବା। ଆମେ ପ୍ରଥମରେ ଠିକ ଅଛୁ ତ? ଦ୍ୱିତୀୟରେ ଆମ ଉଦ୍ଦେଶ୍ୟ ଠିକ ଅଛି ତ? ତୃତୀୟରେ ଆମ ଉପାୟ ଠିକ ଅଛି ତ? ଚତୁର୍ଥରେ ଆମର ସମୟ ଠିକ ଅଛି ତ? ପଞ୍ଚମରେ ଆମର ସ୍ଥାନ ଠିକ ଅଛି ତ? ଏ ସମସ୍ତ କଥାକୁ ଆମେ ଅନୁଧ୍ୟାନ କରି, ପରୀକ୍ଷା କରି ଆମେ ଅନ୍ୟକୁ ନିଶ୍ଚିତ ସଂଶୋଧିତ କରିପାରିବା ବା କରେକ୍ଟ କରିପାରିବା। ତେଣୁ ଦର୍ଶକ ବନ୍ଧୁ, ମୋର ଆଶା, ଯଦି ଆମେ ଅନ୍ୟକୁ ସୁଧାରିବାକୁ ଚେଷ୍ଟା କରିବା, ଏ ପାଞ୍ଚଟି ଉପାୟରେ ନିଶ୍ଚିତ ଧ୍ୟାନ ଦେଇ ଏହି ଉପାୟ ଅବଲମ୍ବନ କରି ଆମେ ଅନ୍ୟକୁ ସୁଧାରି ପାରିବା। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନେ ଛୋଟ କଥାଟି ଭଲ ଲାଗିଥାଏ, ତ ନିଶ୍ଚିତ ଆପଣମାନେ ଅନ୍ୟକୁ ସୁଧାରିବେ ଏବଂ ଆପଣ ସମ୍ପର୍କକୁ ସୁଦୃଢ଼, ମଧୁର ଓ ସରସ କରିବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ଗଡ୍ ବ୍ଲେସ୍ you, Jay Jagannath.